ଆଜି ଅପରାହ୍ନରେ ତାଣ୍ଡବ ରଚିବ କାଳବୈଶାଖୀ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଆଶଙ୍କା ଏବଂ 16 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ। ପବନର ବେଗ 50ରୁ 60 କିଲୋମିଟର ରହିବା ନେଇ ଆଶଙ୍କା କରାଯାଉଛି। ଆଉ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବାର ଆଶଙ୍କା କରାଯାଉଛି। ଓଡ଼ିଶା ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ, ତେଣୁ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆଣିପାରେ। ଯେଉଁଭଳି ଗରମ ଗୁଳୁଗୁଳି ବର୍ତ୍ତମାନ ଲାଗି ରହିଛି, ସାରା ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି, ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟ। ତେଣୁ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଉପକୂଳ ଓଡ଼ିଶାରେ କାଳବୈଶାଖୀ ପାଇଁ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଆଶଙ୍କା ରହୁଛି। 16 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ପବନର ବେଗ 50ରୁ 60 କିଲୋମିଟର ଆଶଙ୍କା ରହୁଛି। କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବା ଆଶଙ୍କା କରାଯାଉଛି। ଓଡ଼ିଶା ଉପରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ, ଆଉ ଏହି କାଳବୈଶାଖୀ ତାଣ୍ଡବ ପାଇଁ କେବଳ ଉପକୂଳକୁ ହିଁ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆଉ ସର୍ବାଧିକ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବା ଆଶଙ୍କା କରାଯାଉଛି ଏବଂ ପବନର ବେଗ ମଧ୍ୟ ରହିବ। ପବନର ବେଗ 50ରୁ 60 କିଲୋମିଟର ପାଖାପାଖି ରହିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ପାଣିପାଗ ବିଭାଗ ଏ ସତର୍କ ସୂଚନା ଜାରି କରିଛି ଆଉ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବିଶେଷ ଭାବରେ ଏହି ଆଲର୍ଟ ଜାରି କରାଯାଇଥିବା ଜଣାପଡ଼ିଛି। ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ ମଧ୍ୟ। କାଳବୈଶାଖୀର ତାଣ୍ଡବ ସାମାନ୍ୟ କିନ୍ତୁ ଆଶ୍ୱସ୍ତି ଆଣିବ। ଯେଭଳି ତତଲା କଡ଼େଇରେ ସାରା ରାଜ୍ୟ ଭାଜି ହେଉଛି, ତେଣୁ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। 28 ତାରିଖ ପର୍ଯ୍ୟନ୍ତ ଯଦିଓ କୁହାଯାଉଛି ଯେ ତାତିରୁ ନିସ୍ତାର ନାହିଁ, ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ, କିନ୍ତୁ ତା ଭିତରେ ଇଏ ସାମାନ୍ୟ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଯେଉଁ କିଛି ସ୍ଥାନରେ ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବ ବୋଲି କୁହାଯାଉଛି, କିନ୍ତୁ ସତର୍କ ଏଥିପାଇଁ କରାଯାଉଛି, ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ରହିବ ଆଉ ଘଡ଼ଘଡ଼ି ବିଜୁଳି ବର୍ଷା। ତେଣୁ ତାକୁ ସତର୍କ ରହିବା ପାଇଁ କୁହାଯାଇଛି ଯେ ଯେଉଁମାନେ ବିଶେଷ ଭାବରେ ଖୋଲା ପଡ଼ିଆରେ ବୁଲୁଥିବେ, ବାହାରକୁ ଯାଉଥିବେ, ଏ ସମୟରେ ଟିକେ ସତର୍କ ରହିବେ। ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି କୁହାଯାଉଛି। କାଳବୈଶାଖୀର ତାଣ୍ଡବ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି। ପବନ ସମେତ ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ, ଏଭଳି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେଣୁ ଏହାକୁ ନେଇକି ବିସ୍ତୃତ ଭାବରେ ଯାହା ପାଣିପାଗ ବିଭାଗ ମଧ୍ୟ ନଜର ରଖିଛି ଯେ କାଳବୈଶାଖୀ ଆସିବ, କିନ୍ତୁ କାଳବୈଶାଖୀ ସମୟ ଏତେ ଆଶ୍ୱସ୍ତ କରିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, କାହିଁକିନା କେତେ ମାତ୍ରାରେ ବର୍ଷା ହେଉଛି ତା ଉପରେ ମଧ୍ୟ ନଜର ରହୁଛି। କାଳବୈଶାଖୀ ଯଦି ଅଧିକ ସମୟ ପ୍ରଭାବ ରଖିବ ତାହେଲେ ହୁଏତ କିଛିଟା ଆଶ୍ୱସ୍ତ ଆଣିପାରେ, କିନ୍ତୁ ଏବେ ଯଦି ଆପଣ ଦେଖିବେ ଗରମ ଗୁଳୁଗୁଳି ଏବେ ବି ରହିଛି ଆଉ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ସାରା ରାଜ୍ୟ ଏବେ ଜଳୁଛି, କାହିଁକିନା ତାପମାତ୍ରା ବୃଦ୍ଧି ହେଉଛି। କିଛି କିଛି ସ୍ଥାନରେ ଯେମିତି ଆମେ ଦେଖୁଛନ୍ତି ଯେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ତେଣୁ ସେ ସ୍ଥାନଗୁଡ଼ିକରେ କାଳବୈଶାଖୀ ବର୍ଷା ନିଶ୍ଚିତ ଭାବରେ ଏକ ପ୍ରକାର ଆଶ୍ୱସ୍ତି ଆଣିପାରେ। କିନ୍ତୁ ସର୍ବପ୍ରଥମେ ଯଦି ଆପଣ ଦେଖିବେ ତାହେଲେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ପ୍ରଭାବ ଦେଖିବାକୁ ମିଳିନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି। ନିରୁପମା, ଏବେ କାଳବୈଶାଖୀର ତାଣ୍ଡବ ଅପରାହ୍ନ ସମୟକୁ ସମସ୍ତେ ଅପେକ୍ଷା, କାହିଁକିନା ଆଶ୍ୱସ୍ତ ସାମାନ୍ୟ କରିପାରେ ବୋଲି କୁହାଯାଉଛି। ଯେଉଁଭଳି ଗରମ ଗୁଳୁଗୁଳି ଲାଗି ରହିଛି ଆଉ ତା ଭିତରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ, କାଳବୈଶାଖୀର ପ୍ରଭାବକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ବିଜୟାଲକ୍ଷ୍ମୀ, କାଳବୈଶାଖୀ ବର୍ଷା ତ ତୁହାକୁ ତୁହା ସମୟ ସମୟରେ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ, କିନ୍ତୁ ଆମେ ଆଜି ବି କହିବା ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି ଏବଂ ଭୁବନେଶ୍ୱରରେ ଆଜି ଦିନ 11:30 ସୁଦ୍ଧା ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାଖାପାଖି ଗୁଳୁଗୁଳି 60% ରହିଛି ଏବଂ ଫିଲିଂ ଆମେ ଯଦି କହିବା, ଫିଲିଂ ହିଟ୍ କଥା ଯଦି ଆମେ କହୁଛେ, ତାହା 52 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ସାରା ରାଜ୍ୟ ଖରା ଗରମରେ, ପ୍ରବଳ ଖରା ଗରମରେ ଜଳୁଥିବା ବେଳେ ଉପକୂଳରେ ଗୁଳୁଗୁଳିକୁ ନେଇ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି ଏବଂ ଗୁଳୁଗୁଳିରେ ଅଣାୟତ୍ତ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି, କୋଉଠି ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ିଛି ଏବଂ ଫିଲିଂ ହିଟ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 52 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି ଏବଂ ତାରି ଭିତରେ କାଳବୈଶାଖୀ ବର୍ଷା ସମୟ ସମୟରେ ଆଶ୍ୱସ୍ତି ଦେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି ଆମେ ଯଦି କହିବା କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି, ଆଜି ଅପରାହ୍ନ ପରଠାରୁ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଦିଆଯାଇଛି। କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଏହା ସହିତ ଆମେ ଯଦି କହିବା ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଯଦି କାଳବୈଶାଖୀ ଜନିତ ବର୍ଷା ହୁଏ ତେବେ ନିଶ୍ଚିତ ପକ୍ଷେ ଘଡ଼ଘଡ଼ି, ବିଜୁଳି, ତା ସାଙ୍ଗକୁ ଝଟକା ପବନ 50 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ବହିବାର ସମ୍ଭାବନା ରହିଛି ଏବଂ ତାକୁ ଆଧାର କରି ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି କାଳବୈଶାଖୀ ଜନିତ ବର୍ଷା ହୁଏ ଖରା ଗରମରୁ ସମ୍ୟକ ଆଶ୍ୱସ୍ତି ମିଳିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଖରା ଗରମ ଏବଂ ଗୁଳୁଗୁଳି ରହିଛି ତାକୁ ଦେଖିଲେ ଆମେ ଯଦି କହିବା କାଳବୈଶାଖୀ ବର୍ଷା କେଉଁଠି ହେଉଛି ତାହା ସବୁଠୁ ବଡ଼ କଥା। କିନ୍ତୁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳକୁ ବାଦ ଦେଲେ ପଶ୍ଚିମ ଏବଂ ଦକ୍ଷିଣ ଆମେ କହିପାରିବା ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣରେ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଦିନରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ପ୍ରାୟ ଆମେ ଯଦି କହିବା ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ ଯାହାକୁ କୁହାଯାଏ ତାହା ମଧ୍ୟ କଲବଲ କରିବ ବୋଲି ଆଶଙ୍କା ରହିଛି। ତାରି ଭିତରେ ଉତ୍ତର ଉପକୂଳରେ ଅପରାହ୍ନ ପରେ ସାମାନ୍ୟ ଆଶ୍ୱସ୍ତି କାଳବୈଶାଖୀ ବର୍ଷା ଯୋଗୁଁ ମିଳିପାରେ।
ନିଶ୍ଚିତ ଭାବରେ ଅପରାହ୍ନ ସମୟରେ କାଳବୈଶାଖୀରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କାଳବୈଶାଖୀ କିନ୍ତୁ ବର୍ଷା କେଉଁ କେଉଁ ସ୍ଥାନରେ ଯଦିଓ ଆଲର୍ଟ ଜାରି କରାଯାଇଛି, କେତେ ପରିମାଣରେ ବର୍ଷା ହେଉଛି ଆଉ କେତେ ଆଶ୍ୱସ୍ତ କରିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପାଣିପାଗ ବିଭାଗର ଏଇ ଯେଉଁ ଆକଳନ ଏବେ ଆମେ ପୂର୍ବରୁ ମଧ୍ୟ ନିରୁପମା ଆଲୋଚନା କରୁଥିଲେ ଯେ 28 ତାରିଖ ପର୍ଯ୍ୟନ୍ତ ତ ନିସ୍ତାର ନାହିଁ ଗରମ ଗୁଳୁଗୁଳିରୁ ଏବଂ ରାଜ୍ୟବାସୀ ମଧ୍ୟ ଟିକେ ଆଶ୍ୱସ୍ତ ହେବା ପାଇଁ ଚାହୁଁଛନ୍ତି। ତେଣୁ ଏ କାଳବୈଶାଖୀକୁ ଏବେ ସମସ୍ତେ ଏହା ହିଁ ଗୋଟେ ପଟେ ନଜର ରଖିଛନ୍ତି ଯେ କେତେ ମାତ୍ରାରେ ଏହା ପ୍ରଭାବ ପକାଉଛି। ଯେମିତି ଆପଣ କହିଲେ ଦକ୍ଷିଣ ଆଉ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଏବେ ଆଲର୍ଟ ଜାରି କରାଯାଇଛି ଏବଂ କିଛି କିଛି ଅଞ୍ଚଳରେ ମଧ୍ୟ ଆମେ 2 ଦିନ ତଳେ ଦେଖୁଥିଲେ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଏବେ କାଳବୈଶାଖୀର ପ୍ରଭାବ ଉପରେ ନଜର ରହୁଛି ଯେ ଅପରାହ୍ନ ସମୟରେ କେତେ ମାତ୍ରାରେ ବର୍ଷା ହେଉଛି ଆଉ କେତେ ଆଶ୍ୱସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ସୂଚନା ପାଇଁ।